ହାଇ ଫ୍ରେଣ୍ଡ, ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଜି ଆମ ନୂଆ ଗାଁରେ ସଂକୀର୍ତ୍ତନ ଦଳ ଆଜି ଘଟ ଉତ୍ତୋଳନ ହେଉଛି। ଆପଣମାନଙ୍କୁ ସେଇ ବ୍ଲଗ ଦେଖେଇବି। ବହୁତ ଦିନ ପରେ ମୋ ବ୍ଲଗ ବନ୍ଦ ଥିଲା, ଆଜି ଆଉ ଥରେ ପୁନରାବୃତ୍ତି କରୁଛି।
ହଁ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଆଗରେ ଆଗରେ କୀର୍ତ୍ତନ ଦଳ ଯାଉଛି ଏବଂ ପଛରେ ପଛରେ ବି ଏଇ ଡ୍ୟାନ୍ସ ବି ଚାଲିଛି। ଆମ ଗାଁ ନୂଆ ଗାଁ ପିଲାମାନେ ସମସ୍ତେ ବହୁତ ଡ୍ୟାନ୍ସରେ ପୁରା ମାତି ଯାଇଛନ୍ତି ଆଉ ଝିଅ ପିଲାମାନେ ବି ନାଚୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ କୀର୍ତ୍ତନ ଦଳ ବି ଆଗରେ ଆଗରେ ଡିଜେ ଯାଉଛି, ଡ୍ୟାନ୍ସ ଚାଲିଛି, ତାପରେ କୀର୍ତ୍ତନ, ତାପରେ ପଛରେ ଘଟ ବୋହିକି ଯାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ହଁ ଫ୍ରେଣ୍ଡ, ମୋ ଚ୍ୟାନେଲରେ ଯଦି ଆପଣମାନେ ସମସ୍ତେ ନୂଆ ଥିବେ, ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ।
ଆମ ନୂଆଗାଁ ଟୋକା ପୁରା ମଜବୁଲ। ଆମ ନୂଆଗାଁ ଟୋକା ସବୁ ବସିକରି ରେଷ୍ଟ। ଆମ ନୂଆଗାଁ ଟୋକା ମାନେ ସବୁ ବସିକରି ପୁରା ରେଷ୍ଟ।
ଫ୍ରେଣ୍ଡ, ଏ ହେଉଛି ଆମର ନୂଆଗାଁ ପ୍ରାଥମିକ ୟୁପି ସ୍କୁଲ, ଆପଣମାନେ ଦେଖିପାରୁଥିବେ। ହଁ ଫ୍ରେଣ୍ଡ, ସେଠି ଯେଉଁ ଛିଡ଼ା ହେଇଛନ୍ତି ଘଟ ବୋହିକି ଆଉ କୀର୍ତ୍ତନ, ସେଠି ଆମର ଶୀତଳା ମାଙ୍କ ମଣ୍ଡପ, ଆପଣମାନେ ଦେଖୁଥିବେ। ଏ ଦୂରରୁ ଭିଡ଼ିଓ ବନାଉଛି।
ଏଇଟା ଦେଖୁଥିବେ ଆପଣମାନେ, ଏଠି ଆମର କୁଆଁର ପୂର୍ଣ୍ଣିମା ହେଉଥାଏ। ଏଠି ଆଜି ଏଠି ଆମର ଥାନଟା, ସେଇ ପାଇଁ ଏଠି ଆମର ଯେ ଘଟ ଆଣିତେ ଯାଇଥିଲେ, ସେମାନେ ଏଠି ବୁଲିକି ଯିବେ, ଆପଣମାନେ ଦେଖିପାରିବେ। ଏଇ ଯେ ଚାନ୍ଦିନୀଟା ଦେଖୁଛନ୍ତି ଆପଣମାନେ, ଏଇଟା ନୂଆ ହେଇଛି ଚାନ୍ଦିନୀଟା।
ହଁ ଫ୍ରେଣ୍ଡ, ଏ ଦେଖୁଥିବେ ଆପଣମାନେ, ଏ ହେଉଛି କୀର୍ତ୍ତନ ମଣ୍ଡପର ଗେଟ୍। ଏଇ ରାସ୍ତା ଦେଇକି ଭିତରକୁ ଯିବେ। ଏଇ ଯେ କୀର୍ତ୍ତନ ଦଳ ଏବଂ ଘଟ ହୋଇଥିବା ସଦସ୍ୟମାନେ, ସେମାନେ ଏଇ ରାସ୍ତା ଦେଇକି ଭିତରକୁ ଯିବେ। ଦେଖିପାରୁଥିବେ ଆପଣମାନେ। ଦେଖିପାରୁଥିବେ, ଏଠି କେତେ ଦୁଇ ଜଣକୁ ଦାସୀ ଆସିଛନ୍ତି, ଆପଣମାନେ ଦେଖିପାରୁଥିବେ।
ଏଇଟା ହେଲା ଗେଟ୍। ହଁ ଫ୍ରେଣ୍ଡ, ବର୍ତ୍ତମାନ ଆମ ଗାଁ ନୂଆ ଗାଁରେ ପ୍ରବେଶ କରିବେନି ଗେଟ୍ରେ ଘଟ, ଆପଣମାନେ ଦେଖିପାରିବେ। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଦାସୀ ପଳେଇ ଆସୁଛନ୍ତି। ଚପଲ ଦେଖିବେ। ହଁ, ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛୁ ଗେଟ୍ ସାମ୍ନାରୁ।
ଫ୍ରେଣ୍ଡ, ଏ ହେଉଛି ମଣ୍ଡପ। ଏ ମଣ୍ଡପରେ ଘଟ ବସେଇକି ଏଠି କୀର୍ତ୍ତନ ନାଁ ଧରା ହେବ। ଏ ଜାଗାରେ ହିଁ ଘଟ ବସିବ। ଏଠି ବସି ସାରିଲା ପରେ ତା ଗୋଟେ ଟାଇମ୍ ଅଛି, ସେଇ ଟାଇମ୍ ଅନୁସାରେ ନାଁ ଧରା ହେବ କୀର୍ତ୍ତନ।
ଏଠି ବୁଲେଇକି ତିନିଥର ଏଠି ବୁଲେଇ ସାରିବେ, ତାପରେ ଯାଇକି ଘଟ ବସା ହେବ। ଏଠି ଘଟ ବସି ସାରିଲା ପରେ ରେଷ୍ଟ ନେଇକି 5:30 ବେଳକୁ ନାଁ ଧରା ହେବ। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଦାସୀ ବି ଆସିଛି ଲୋକମାନଙ୍କୁ।
ଏଠି ଘୋଳ ଦହିର ବନ୍ଦୋବସ୍ତ ହେଇଛି। ଏଇଠି ବର୍ତ୍ତମାନ ଆମର ଘଟ ରଖାହବ, ତାପରେ ନା ପ୍ରାୟ ଧରା ହବ। ବର୍ତ୍ତମାନ କେତେ ଟାଇମ୍ ହେଲା? ବାଜିବ କେତେବେଳେ ନା ଧରା ହେଉଛି। ଏଇଟା ହେଲା ମଣ୍ଡପ। ଏଇଟା ହେଲା ମଣ୍ଡପ। ହଁ ଫ୍ରେଣ୍ଡ, ମୋ ଚ୍ୟାନେଲରେ ଆପଣମାନେ ଯଦି ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ। ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବେ। ଆଉ ଏତିକି ରହୁଛି। ଜୟ ଜଗନ୍ନାଥ।
ହ୍ୟାଲୋ।